ମା ଗୋ, ମା, ମା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ କାଇଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ଉଡ଼ଇ ଦେଉଳେ ବାନା, ତୁମରି ଅନ୍ତର ସିନା ଅଦେଖା ଅଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। କରି କରାଉଛ ସବୁ, ସବୁ ତ ତୁମର, କରି କରାଉଛ
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ।
3 ଦିନ ଧରି ଉପସ୍ଥିତ ଥିଲେ ମୋର ସେ କନିଷ୍ଠ ଭ୍ରାତା। ତେବେ ଆମର କେଶବ ପଣ୍ଡିତ ଆଚାର୍ଯ୍ୟ ଜଣେ ମହାନ ପଣ୍ଡିତ ଏବଂ ସମସ୍ତ ସହକର୍ମୀମାନେ ସମସ୍ତେ ଯଜ୍ଞ ମଣ୍ଡପରେ। ମଣ୍ଡପ, ଯୋଉ ମଣ୍ଡପରେ ସମସ୍ତ କର୍ମକର୍ତ୍ତା ମାନେ ଏକ ମନ ଏକ ପ୍ରାଣ ହେଇ ଏ ଯଜ୍ଞ ମଣ୍ଡପର ସମସ୍ତ କାର୍ଯ୍ୟ ମଧ୍ୟ ସରକାରଙ୍କର ନିଜେ ତତ୍ତ୍ୱାବଧାନରେ ସେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରସିକ୍ୟୁଟର। କିନ୍ତୁ ମନ ଭିତରେ ଗର୍ବ ଅହଙ୍କାର ସବୁବେଳେ ପାଇଁ ଆଜି ପର୍ଯ୍ୟନ୍ତ କହିକି ଆସିଛନ୍ତି ଯେ କି ଆମ ଅନୁଷ୍ଠାନ ଆମ ପିଲା। ତେଣୁ ପିଣ୍ଟୁ ବାବୁଙ୍କର ତତ୍ତ୍ୱାବଧାନରେ
ତ୍ୱମେବ ସର୍ବସିଦ୍ଧ୍ୟର୍ଥ ବଟୁମ୍ ଆବାହୟାମି।
ॐ भूर्भुवस्व बटुकभैरवाय भजनारविन्दयुगले ध्यानपुष्पाञ्जलि समर्पयामि। नमस्करोमि नमो नमः। ॐ भूर्भुवस्व बटत्वं ब्रह्मणे नमः, बटत्वं विष्णवे नमः। सर्वोपचारार्थकृतं प्रतिपुष्पाणि भूषणा नमस्कारं कुरुज्या।
ॐ अक्षमालाधर ब्रह्मा बटुरूप न संशयः।
ॐ भूर्भुवस्व बटुकभैरवाय भजनारविन्दयुगले ध्यानपुष्पसहित शतकोटि प्रणमामि।
महेरणाय चक्षुषे यो वशीवतमोरसतस्य वाजयते हनौसतिरिवमातरं तस्माङ्गरङ्गमामबोधस्य क्षयाय जिन्वता पूजनयथा च नः। हरिः ओम्।
ॐ विश्रमे नमः ललाटं पूजयामि। ॐ विष्णवे नमः शिरो पूजयामि। ॐ संज्ञास सूर्याय नमः सर्वाङ्गं पूजयामि। सर्वोपरि हस्ते ध्यानपुष्पं गृहीत्वा।
ପ୍ଲେନ୍ ହେଇଯାଉଛି।
मानस ओम जय कश्यप नन्दन सुरमुनि भूसुरवन्दिता विमल विमल स्वामी विमल विमल शाले दिव्य ओम जय कश्यप नन्दन सकल सुकर्म प्रसदिता सविता शुभकारे स्वामी सविता शुभकारे विश्वविलोचन मोचन विश्वविलोचन ओम जय कश्यप नन्दन कमल समो विकासक नाशक प्रयता स्वामी नाशक करता ॐ जय कश्यप नन्दन नेत्र व्याधि हर सोरवर भूपीड़ारे स्वामी भूपीड़ारे भ्रष्ट विमोचन सतत परहित व्रतधारी। ॐ जय कश्यप ज्ञान ओम जय कश्यप नंदन, ओम जय कश्यप नंदन, स्वामी जय अदिति नंदन, देव बन तेरे नमिकंदन, देव बन तेरे नमिकंदन, भक्त हृदय चंदन।
सत्यै नमस्तसर्वकर्म फलप्रचोदय रत्यै नमस्तरमणीय गुणार्णवाय शक्तै नमस्तसर्वत्र निकेतना।
महाप्रभु सूर्यनारायण विद्यानंद विश्वा भाषा बगासा गृहपति शिखर पादेयश्च। भजे सूर्य नारायण नित्य।
ॐ नमस्तसर्जाय
अनुकम्पयमां भक्त्या गृहाणार्घ्यो नमस्तुते श्री सूर्यनारायणाय गुरु
स्वाहा। ଜଣେ ଜଣେ କରି ଆମର କର୍ମକର୍ତ୍ତା ମାନେ ମୁହଁରେ ଉଚ୍ଚାରଣ କର। ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ନାରାୟଣ ପ୍ରଚୋଦୟାत्। ଓಂ କ୍లీं ଗୁରୁଦେବ ଗୁରୁ ପ୍ରଚୋଦୟାत्। ଓಂ ବସୁଧା ଦେବ୍ୟై ଚ ବିଦ୍ମହେ ଆତ୍ମସୌର୍ଯ୍ୟై ଚ ଧୀମହି ତନ୍ନୋ ଧରିତ୍ରୀ ପ୍ରଚୋଦୟାत्। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ॐ ह्रीं ସୂର୍ଯ୍ୟନାରାୟଣାୟ ଅର୍ଘ୍ୟं ସ୍ୱାହା। ମହାପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣ ପାଦପଦ୍ମେ ଅର୍ଘ୍ୟଦାନ କରଣେ ବିନିଯୋଗ। ଓಂ ନମସ୍ତେ ସୂର୍ଯ୍ୟାୟ ନମୋ ନମଃ। ପାଦପଦ୍ମେ ଅର୍ଘ୍ୟଦାନ କରଣେ ବିନିଯୋଗ। ଓಂ ହ୍ରୀଂ ସମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣ ଅର୍ଘ୍ୟं ସ୍ୱାହା। ଭବାନୀ ପ୍ରସାଦଦାସ୍ୱନ୍ତସ୍ୟ ସର୍ବକଲ୍ୟାଣମତ୍ୟାର୍ଥं ଅର୍ଘ୍ୟଦାନ କରଣେ ବିନିଯୋଗ। ସନ୍ଦୀପ କୁମାର କୁମାରସ୍ୟ ସର୍ବ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରତ୍ୟାର୍ଥं ବିଦ୍ୟା ବୁଦ୍ଧି ପ୍ରତ୍ୟାର୍ଥं ସୂର୍ଯ୍ୟନାରାୟଣ ପାଦପଦ୍ମେ ଅର୍ଘ୍ୟଦାନ କରଣେ ବିନିଯୋଗः। ସାୟବ କୁମାରସ୍ୟ ସର୍ବମାं ଆୟୁ ଆରୋଗ୍ୟ ବିଦ୍ୟା ବୁଦ୍ଧି ପ୍ରତ୍ୟାର୍ଥं ସୂର୍ଯ୍ୟନାରାୟଣସ୍ୟ ପାଦପଦ୍ମେ ଅର୍ଘ୍ୟଦାନ କରଣେ ବିନିଯୋଗः। ଧର୍ମପତ୍ନୀ ରଞ୍ଜିତା ବୀରବର୍ମଣ୍ୟାମାପଦପତ୍ୟौ ସର୍ବମଙ୍ଗଳପ୍ରତ୍ୟାର୍ଥं ଗୁରୁନାରାୟଣ ହରିଧର ସୂର୍ଯ୍ୟନାରାୟଣ ଗୋବିନ୍ଦ ନାରାୟଣ ପାଦପଦ୍ମେ ଅର୍ଘ୍ୟମ ନିବେଦୟାମି। ସର୍ବେବ କଲ୍ୟାଣତ୍ୟାର୍ଥं ଗୁରୁଧରିଦ୍ର ସୂର୍ଯ୍ୟନାରାୟଣ ପାଦପଦ୍ମେ ଅର୍ଘ୍ୟାୟ ନିବେଦୟାମି। ସର୍ବକଲ୍ୟାଣ ପ୍ରତ୍ୟାର୍ଥं ଶ୍ରୀ ଗୁରୁଦରିଦ୍ର ନାରାୟଣ ଗୋବିନ୍ଦ ନାରାୟଣ ସୂର୍ଯ୍ୟନାରାୟଣ ପାଦପଦ୍ମେ ଅର୍ଘ୍ୟମ ନିବେଦୟାମି।
ବଡ଼ ବଡ଼ ମାଳ ପକେଇବା କଣ 10 ଟଙ୍କିଆ ପଡୁଛି ରେ। ସୂର୍ଯ୍ୟନାରାୟଣ ପାଦପଦ୍ମେ ଅର୍ଘ୍ୟମ ନିବେଦୟାମ। କୁମାର ଉତ୍ତରୋତ୍ତର ଉନ୍ନତି କରନ୍ତି, ଅନୁଷ୍ଠାନ ଆହୁରି ବିଶ୍ୱରେ ଏକ ନମ୍ବର ହୁଅ। ଆନନ୍ଦ ଓମ ନାଗସ୍ୟ ପୁତ୍ର ସର୍ବସତ ପ୍ରଭାତ କୁମାର ଦାସହଂସସ୍ୟ ସର୍ବକଲ୍ୟାଣ ପ୍ରତ୍ୟାର୍ଥମ ସୂର୍ଯ୍ୟନାରାୟଣ ଗୁରୁନାରାୟଣ ହରି। ହଁ, ଗୋ ପୂଜା କରିବା କଥା ନେଇ ଗୋ ପୂଜା। ନିରଞ୍ଜନ ପଣ୍ଡିତେ ଯଥା ସଞ୍ଜୀବ କୁମାରସ୍ୟ ସର୍ବକଲ୍ୟାଣ ପ୍ରତ୍ୟାର୍ଥಂ ସର୍ବଚକ୍ଷୁ ଆରୋଗ୍ୟ ପ୍ରତ୍ୟାର୍ଥಂ ମହାପ୍ରଭୁ ଦୟା କରନ୍ତୁ। ସଞ୍ଜୀବ ପ୍ରତି ଚକ୍ଷୁ ଇଏ ମହାପ୍ରଭୁ ଚାହିଁଲେ ସବୁ ମୁକ ବି କଥା କହେ। ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତମହଂ ବନ୍ଦେ। ମହାପ୍ରଭୁ କୃପା ମା ସୂର୍ଯ୍ୟନାରାୟଣ ପାଦପଦ୍ମେ ଅର୍ଘ୍ୟମ ନିବେଦୟାମି। ଜୀବନ ପନ୍ଥଙ୍କୁ ଧରିକରି ଗୋମାତା ପୂଜନ କର, କର୍ତ୍ତାଙ୍କୁ ଧରିକରି। ସୂର୍ଯ୍ୟନାରାୟଣ ପାଦପଦ୍ମେ ଅର୍ଘ୍ୟମ ନିବେଦୟାମି। ଗୋତ୍ର ନାଗସ୍ୟ ଗୋତ୍ର ସୌମ୍ୟ ସୌଗ୍ରାମ କଲ୍ୟାଣ ପ୍ରତ୍ୟାର୍ଥମ ସୂର୍ଯ୍ୟନାରାୟଣ ପାଦ ପଦ୍ମେ ଅର୍ଘ୍ୟମ ନିବେଦୟାମି। ନାଗସ୍ୟ ଗୋତ୍ର ସମ୍ଭୂତ ସ୍ମୃତିରଞ୍ଜନ କୁମାରସ୍ୟ ସର୍ବକଲ୍ୟାଣ ପ୍ରତ୍ୟାର୍ଥମ ସୂର୍ଯ୍ୟନାରାୟଣ ପାଦ ପଦ୍ମେ ଅର୍ଘ୍ୟମ ନିବେଦୟାମି। ଗୋତ୍ର ନାଗସ୍ୟ ଗୋତ୍ର ସମ୍ଭୂତ ଶିବ ପ୍ରସାଦସ୍ୟ କଲ୍ୟାଣ ପ୍ରତ୍ୟାର୍ଥମ ସୂର୍ଯ୍ୟନାରାୟଣ ପାଦ ପଦ୍ମେ ଅର୍ଘ୍ୟମ। ବାପା ଗୋତ୍ର ନାଗସ୍ୟ ଗୋତ୍ର ସଞ୍ଜୀବ କୁମାରସ୍ୟ ସର୍ବକଲ୍ୟାଣ ପ୍ରତ୍ୟାର୍ଥಂ ସୂର୍ଯ୍ୟନାରାୟଣ ପାଦ ପଦ୍ମେ ଅର୍ଘ୍ୟମ ନିବେଦୟାମି। ଗୋତ୍ର ନାଗସ୍ୟ ଗୋତ୍ର ସମ୍ଭୂତ ନାମ ସୌମ୍ୟ କୁମାରସ୍ୟ ସର୍ବକଲ୍ୟାଣ ପ୍ରତ୍ୟାର୍ଥମ ସୂର୍ଯ୍ୟନାରାୟଣ ପାଦ ପଦ୍ମେ ଅର୍ଘ୍ୟମ ନିବେଦୟାମି। ନାଗସ୍ୟ ଗୋତ୍ର ସମ୍ଭୂତ ସାଗର କୁମାରସ୍ୟ ସର୍ବକଲ୍ୟାଣ ପ୍ରତ୍ୟାର୍ଥମ ସୂର୍ଯ୍ୟନାରାୟଣ ପାଦ ପଦ୍ମେ ଅର୍ଘ୍ୟମ ନିବେଦୟାମି।
ନମସ୍କାରं ଗୁରୁଜୀ ଆକାଶାत् ପତିतं
ଆପଣଙ୍କ ପରିଚୟ?
ପ୍ରବୋଧ କୁମାର ପରିଡ଼ା।
ଆଜି ଯେଉଁ ଆପଣଙ୍କ ଯେଉଁ ମା ତାରିଣୀଙ୍କର ଯଜ୍ଞ ମହୋତ୍ସବ ପାଳନ ହେଉଛି, କ'ଣ କହିବେ?
ଆମର ଏଠି ହେଇଛି ଗଡ଼ ନିଆଁଗୋରଡ଼ାର ମା ତାରିଣୀଙ୍କ ପ୍ରତିଷ୍ଠା ବାର୍ଷିକ ଉତ୍ସବ। ଆଜି ହେଉଛି 17ତମ ବାର୍ଷିକ ଉତ୍ସବ। 17 ବର୍ଷ ହେଲା ଆମେ ଏଇ ମାଆଙ୍କର ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ କରିଆସୁ। ଗ୍ରାମବାସୀ, ସମସ୍ତ ଯୁବକ ଏବଂ ଅଞ୍ଚଳବାସୀ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଆସୁଛନ୍ତି।
ଯଜ୍ଞ ହେବାର ମୁଖ୍ୟ କାରଣ କ'ଣ ରହିଛି ନା ଏମିତି?
ମୁଖ୍ୟ କାରଣ ସେ ମା ହିଁ ଜାଣିଥିବେ, କାରଣ ଉଦ୍ୟୋକ୍ତାମାନେ କିଏ ତାଙ୍କ ମନରେ ପୁରେଇଲା ଏବଂ ଉଦ୍ୟୋକ୍ତା କିଏ, ସମସ୍ତେ ଉଦ୍ୟୋକ୍ତା, ସେଇଥିରୁ ମୁଁ ମଧ୍ୟ ଜଣେ ଥିଲି ଏବଂ ସେଇ ସ୍ତରରେ ସହଯୋଗ ରହୁଛି ଏଇ ଅଞ୍ଚଳର।
ପ୍ରତ୍ୟେକ ବର୍ଷ ଏଠି କେତେ ଭକ୍ତଙ୍କର ସମାଗମ?
ଭକ୍ତ ପାଖାପାଖି 5000 ଭକ୍ତ ଏଠି ପ୍ରସାଦ ସେବନ କରନ୍ତି ଏବଂ ପ୍ରାୟ ଲୋକଙ୍କର ଏଠି ଇନଭଲଭମେଣ୍ଟ ରୁହେ। ଆମେ ଯାହା ଅନୁଭବ କରେ, ଯାହାକୁ ଡାକିଲେ ସମସ୍ତେ କୁହନ୍ତି ଆମେ ଯିବୁ, ସମସ୍ତେ ଆସନ୍ତି, ଯେହେତୁ ରାସ୍ତା ଉପରେ ମନ୍ଦିରଟା।
ବଡ଼ ଅନୁଷ୍ଠାନ, ଅର୍ଥର ନିହାତି ଆବଶ୍ୟକତା ରହୁଛି।
ନା, ସେ ଯେଉଁ ଆପଣ କହିଲେ ସେ କଥାର କୌଣସି ବିଶ୍ଳେଷଣ କରିହେବନି। ତାଙ୍କର ମାୟା, ସିଏ କେଉଁଠୁ ଆସନ୍ତି, କିଏ ଆସନ୍ତି, କିଏ ଦିଅନ୍ତି, କେମିତି ମନ୍ଦିର ହେଇଛି ଆଉ କେମିତି ବି ହେଉଛି, ସେ ଜିନିଷ ସେ ହିଁ ଜାଣିଛନ୍ତି, କହିବାଟା ବାହୁଲ୍ୟ ହେବ।
କେତେ ବର୍ଷ ହେଲାଣି ଅନୁଷ୍ଠିତ?
17 ବର୍ଷ ହେଲା। ଆଜି ହେଉଛି ପୂର୍ଣ୍ଣାହୁତି ଉତ୍ସବ। ଆମର ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ହାଇକୋର୍ଟର ଆଡ଼ଭୋକେଟ୍ ଏବଂ ସେ ରଥଯାତ୍ରାର ଘୋଷକ, ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ସେ ଜଜ୍ ଅଛନ୍ତି ଏବଂ ପ୍ରତି ତାଙ୍କର ପ୍ରବଚନ ବି ଦିଏ, ସେ ମଧ୍ୟ ଅଛନ୍ତି।
ଏ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଯଜ୍ଞ, କ'ଣ ମାଆଙ୍କର ରୀତିନୀତି ରହିଥାଏ?
ରୀତିନୀତି ଯେଉଁଭଳି ତାରିଣୀ ମାଆଙ୍କର ରହିଥାଏ, ସେଇଭଳି ଆମର ଏଇଠି ମଧ୍ୟ ସେଇ ତାରିଣୀ ମାଆଙ୍କର ଯେଉଁଭଳି ବ୍ୟବସ୍ଥା, ସେଇ ବ୍ୟବସ୍ଥା ବ୍ରାହ୍ମଣଙ୍କ ଅନୁସାରେ ଆମେ କରୁ।
ଶ୍ରୀନିବାସ ଆଚାର୍ଯ୍ୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ସେବା କାର୍ଯ୍ୟରେ ମୁଁ ଅଛି, ଲୋକଙ୍କୁ ସେବା ପ୍ରଦାନ କରୁଛି। ତତ୍ସହିତ ପ୍ରବଚନ କାର୍ଯ୍ୟକ୍ରମ ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି।
ଆଜି ଯେଉଁ ଏଇ ନିଆଁଗରଡ଼ାରେ ମା ତାରିଣୀଙ୍କ ଯଜ୍ଞ ମହୋତ୍ସବ ପାଳନ କରାଯାଉଛି, ଆପଣ କେତେ ବର୍ଷ ହେବ ଏଠିକି ଆସନ୍ତି?
ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ ବୈରୀ ବିନାଶନମ୍। ଇଏ ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ, ଏ ଗାଁର ନାଁ ହେଉଛି ଗଡ଼ ନିଆଁଗରଡ଼ା। ଆଉ ନିଆଁଗରଡ଼ାରେ ନିଆଁ ହୁଳା ଭଳି ଜଳୁଛି ମା ତାରିଣୀ। ଅର୍ଥାତ୍ ଆପଣ ଭାବିବେ ଜଳିବା ଶବ୍ଦର ଅର୍ଥ କାହିଁକି ନା, ଇଏ ହେଉଛି ନିଆଁ, ହିଙ୍ଗୁଳା ସଦୃଶୀ ମା ଶରଣାଗତ ଦୀନାର୍ଥ ପରିତ୍ର। ମା ହିଙ୍ଗୁଳାଙ୍କୁ ଆପଣ ଦର୍ଶନ କରିଥିବେ, ମା ବିରଜାଙ୍କୁ ଦର୍ଶନ କରିଥିବେ, ଚର୍ଚ୍ଚିକାଙ୍କୁ ଦର୍ଶନ କରିଥିବେ, ଶାରଦାଙ୍କୁ ଦର୍ଶନ କରିଥିବେ, ମହାକାଳୀ, ମହାଲକ୍ଷ୍ମୀ, ମହାଆଡ଼େ ଯେତେବେଳେ ସ୍ଥାନ ପାଇଲେ, ଆଙ୍କର ଯେତେବେଳେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଇଏ ଆଜ୍ଞା କେମିତି ହେଲା? ସିଏ ନିଜେ ମନ୍ଦିର ତିଆରି କରିଛନ୍ତି। ଏ ଗ୍ରାମର ଯୁବକମାନେ ଅକ୍ଳାନ୍ତ ପରିଶ୍ରମ କରି ମନରେ ଅନେକ ଗାଁକୁ ଦେଖିଲେ, ଅନେକ ମନ୍ଦିର ଦେଖିଲେ, କେମିତି ନିଜ ଗାଁରେ ଭଗବତୀଙ୍କୁ ବସେଇବେ। ଏଇଠି ଆଜ୍ଞା ପ୍ରବଳ ଭାବରେ ଦୁର୍ଘଟଣା ହେଉଥିଲା, ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଥିଲା। ଇଏ ଦୁର୍ଘଟଣା ଯେତେବେଳେ କେବଳ ମା ତାରିଣୀ ନାମ ଧରିବେ ସେଇ ଜାଗା ଉପରେ ଦୁର୍ଘଟଣା ଆସ୍ତେ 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 ଆସ୍ତେ, ଯେଠି ଏଠି ଯେ ଦୁର୍ଘଟଣା ହେବ କିଛି ହେବନି, କ୍ଷତି ହେବ ସତ, କିନ୍ତୁ କିଛି ସେ ତାର ଜୀବନ ଯିବ ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଯୁବକମାନଙ୍କ ମନରେ ଜାଗ୍ରତ ହେଲା, ଆମେ ମା ତାରିଣୀଙ୍କୁ ସ୍ଥାନ ଦେବା, ମା ତାରିଣୀଙ୍କୁ ଆମେ ଉପାସନା କରିବା। ସେଥିପାଇଁ ଆଜକୁ 9 ବର୍ଷ ହେଇଗଲା, 17 ବର୍ଷ ହେଇଗଲା, କ୍ଷମା ଦେବେ, 17 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲିଛି। ମୁଁ ଆଜକୁ 5, 6, 7 ବର୍ଷ ହେଲାଣି ଆସୁଛି, ମହାମାୟୀଙ୍କର ସେବା କରୁଛି। ଆଉ ଯେତେ ପ୍ରବଚନ କାର୍ଯ୍ୟକ୍ରମ ଯଦି ବି ମୋର ଓଡ଼ିଶାରେ ନୁହେଁ, ଯଦି ପ୍ରସାର କରୁଥାଏ, ତେବେ ଏଇଠୁ ହିଁ ମୁଁ ଅୟମାରମ୍ଭ କରିଥିଲି। ମା ତାରିଣୀଙ୍କ ଠାରୁ ମୋର ଆରମ୍ଭ ହେଇଥିଲା। ଆଜି ସେଇ ମା ତାରିଣୀର ଅପାର କରୁଣା ପାଇଁ ମୁଁ ଓଡ଼ିଶା ନୁହେଁ, ଭାରତବର୍ଷର ପ୍ରତ୍ୟେକଟି ଜାଗାରେ ଆପଣ ଶ୍ରୀନିବାସ ଆଚାର୍ଯ୍ୟ ମୁଁ ନିଜେ ମହାମାୟୀଙ୍କର କଥା କହୁଛି, ମହାପ୍ରଭୁଙ୍କର କଥା କହୁଛି। ତତ୍ସହିତ ସେବା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦର ଚାରୋଟି ବେଦର ବ୍ରାହ୍ମଣ ପଣ୍ଡିତମାନେ ନିଯୁକ୍ତ ହୁଅନ୍ତି। ଏବଂ ଆମର କର୍ତ୍ତା ଏଠି ହେଉଛନ୍ତି ସ୍ୱୟଂ ସ୍ୱତଃପ୍ରବୃତ୍ତ ଭାବରେ। କର୍ତ୍ତାଙ୍କର ସ୍ୱତନ୍ତ୍ର ନିଷ୍ଠା ଦ୍ୱାରା, କର୍ତ୍ତାଙ୍କ ଦ୍ୱାରା ମାଆଙ୍କୁ ଜାଗ୍ରତ କରାଯାଏ। ସେଥିପାଇଁ କର୍ତ୍ତା ସ୍ୱୟଂ ତ ନିଷ୍ଠାପୂର୍ଣ୍ଣ ଭାବେ ରୁହନ୍ତି। ଆପଣ ସମସ୍ତେ କଳସ ବୁଡ଼ାନ୍ତି। ଆପଣ ଦେଖିଥିବେ ଅନେକ ଜାଗାରେ ପ୍ୟାଣ୍ଟ ସାର୍ଟ ପିନ୍ଧି କଳସ ବୁଡ଼େଇବେ, କିନ୍ତୁ ଇଏ ଆମର ଏଇ ଯେଉଁ 4 ଦିନ ଯଜ୍ଞ ହେବ ଅଙ୍କୁରାର୍ପଣକୁ ମିଶେଇ, ସେଇ ଦିନଠାରୁ ନିଷ୍ଠାପରେ ରହି ନିଜର ଆମର ପୌରାଣିକ ବସ୍ତ୍ର ବା ଆମର ଆଞ୍ଚଳିକ ବସ୍ତ୍ରକୁ ଧାରଣ କରି ମହାପ୍ରଭୁଙ୍କର ପ୍ରୀତ୍ୟର୍ଥେ ମହାମାୟୀ ଜଗଜ୍ଜନନୀ ତାରିଣୀଙ୍କ ଉଦ୍ଦେଶ୍ୟରେ ନିଜେ ନିଷ୍ଠାପର ରହି ମାଆଙ୍କୁ ସେବା କରନ୍ତି। ପରେ ପରେ ଆମର ପ୍ରତ୍ୟେକ ଦିନ ପ୍ରାତଃ ସମୟର ସୂର୍ଯ୍ୟ ପୂଜା, ଆହୁତି ପ୍ରଦାନ କରାଯାଏ। ବିଳମ୍ବିତ ରାତ୍ରିରେ 8 ଘଟିକା 9 ଘଟିକା ସମୟରେ, ରାତ୍ର 8 ଘଟିକା 9 ଘଟିକା ବେଳକୁ ପୂର୍ଣ୍ଣାହୁତି ପଡ଼େ। ସମସ୍ତେ ଭକ୍ତମାନେ ଅତ୍ୟନ୍ତ ଭାବରେ ହଜାର ହଜାର ଭକ୍ତ ଏଠି ରୁଣ୍ଡିତ ହୁଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲେ। ଭାରତବର୍ଷରେ ସୁନାମଧନ୍ୟ ଅର୍ଜନ କରିଥିବା କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଏଠି ସଙ୍ଗୀତ ପରିବେଷଣ ସହିତ ପ୍ରବଚନ କାର୍ଯ୍ୟକ୍ରମ, ଜ୍ଞାନ ଚର୍ଚ୍ଚା, ଅନ୍ନ ଯଜ୍ଞ, ଅନେକ ପ୍ରକାରର ସେବା ମଧ୍ୟ ଏଠି ଚାଲିଥାଏ। ତେଣୁ ଏ କଥା କହିବା ମା ଏ କିଛି ଚାଲୁନି ଆଜ୍ଞା, ସେ ନିଜେ ମା କରୁଛି। ମୁଁ ଆଜ୍ଞା ନିଜେ ଭାଇ ଅନୁଭବୀ ଆଜ୍ଞା, ଅନୁଭବର କଥା ଆଜ୍ଞା। ନିଜେ ସପ୍ତଶତୀ ଚଣ୍ଡୀ ପଠନ କରୁଥିଲା ବେଳେ ମା ପାଖରେ ଶରଣ ପଶିଯାଏ, ନିଜେ ନିଜେ ଅନର୍ଗଳ ଭାବରେ ଚଣ୍ଡୀ ବାହାରିଥାଏ। କ'ଣ ମୁଁ ଜାଣିନାହିଁ, କିନ୍ତୁ ଏତିକି ଜାଣିଛି ମା ଲୋ, ମୁଁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ମୁଁ ତୋର ଭାବ ଜାଣିନି କି ଭକ୍ତି ଜାଣିନି, ମୁଁ କେବଳ ଜାଣିଛି ଲୋ ମା ତୋର ପାଦ ଦ୍ୱୟ, ସେ ପାଦ ତଳେ ମା ଶରଣ ପଶି ଡାକେ ମା ତୋର ଶ୍ରୀଚରଣ ମା। ତେଣୁ ମା କ'ଣ? ଇଏ ହେଉଛି ଅନାଥର ନାଥ, ଜଗତର ମଣି ଜଗନ୍ନାଥ, ଯେପରି ସମସ୍ତଙ୍କୁ କୃପା କରନ୍ତି, ମା ତାରିଣୀ ସମସ୍ତଙ୍କୁ ତ୍ରାଣ କରୁଛନ୍ତି। ଜୟ ଜୟ ମା ତାରିଣୀ।
ଇନ୍ଦ୍ରୋ ଦେବତା କାଲା ପ୍ରବେଶ କରନେ ଇନ୍ଦ୍ରं
ଯାଅ।
ଇନ୍ଦ୍ରं
ଅଗ୍ନି ଲଗା, ଅଗ୍ନି ଲଗା। ଯଦି ଏ ମଣ୍ଡପ ଚେଞ୍ଜ ହେଲା, ପିଲା ଆସିଲା କହିଲେନି କୁଣ୍ଡଟା ଚେଞ୍ଜ କରିଦେବା ପାଇଁ। ଋଷି ଦୃଷ୍ଟବଛନ୍ଦ ଅଗ୍ନିୟର ଦେବତା ବୈଷ୍ଣବ ନାମାଗ୍ନୟ ଅର୍ଚନେ ବିନିଯୋଗ। ଓಂ ଅଙ୍ଗୁଷ୍ଠ।
ଖାଇସାରିଲେ ଦେଖା ହବ, କଥା ଅଛି ପୁକାର ମୋର। ତମେ ନା ଫୋନ୍ କରିଥାନ୍ତୁ।
ପାଣି ନାହିଁ ବା, ଏଇଠି ପାଣି
ପାଣି ନାହିଁ ତମ ଶସ୍ତାରେ।
ନା, ଏଇଠି ପାଣି।
ଥଣ୍ଡା ପାଣି।
ମୁଁ ଅଛି, ସବୁଠି ମୁଁ ଅଛି। ଖାଇବେ ଆଉ ଅଇନା ସାମ୍ବାଦିକ ନୁହଁ।
ଆରେ ଫୁକା ବୁଡ଼ା କିଣି ଖାଇଦେଲନି।
ଆମେ ଖାଇବୁ ଟିକେ ଏଠି ନେଇସାରି ମିଜାଲ କିଛିଟା।
ଟୋଟାଲି ଉପରେ କ୍ଲିପ୍ ହେଇକି ଲାଷ୍ଟକୁ ଭିଡ଼ିଓ ବନେଇବା।
ଏଇଟା ଟୋଟାଲ ସମ୍ପୂର୍ଣ୍ଣ ଗୋଟେ ୟୁଟ୍ୟୁବ୍ ପଡ଼ିବ।
ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ପ୍ରିୟାଂଶୁ।
ଥିବ ବୋଧେ ସବସ୍କ୍ରାଇବ୍।
ସମୀର ବାହାର, ସମସ୍ତେ ବାହାର ପଡ଼ିছে ସେଥିରେ।
ତାର ଭଲ କି ନିଅ, ତା ପେଟଠୁ ପୁରା ଆଣ, ତଳକୁ ଛାଡ଼ିଦିଅ, ପେଟଠୁ ଗୋଡ଼ ଦେଇକି ନିଅ।
ସେପଟୁ ଡାକନ୍ତି ଯୋଉଠି ପାଣି।
ଆରେ ରହ, ମୁଁ ଏଟା ନେଇକି ଯିବି। ସେଇଠି ହବ।
ଗୋଟେ ଘିଅଟା ଅଛି ନା ଏଇ ତ। ନିଅ ନିଅ ପଇସା।
ତମେ ତ ଦଉଥାଅ, ହାତ ମାରିଦିଅ। ଯାହା ଗଲେ ଅଟକେଇ ଦିଅ।
ଏଇ ଦେଖ ଇଆଡ଼େ।
ଦଉଛି ରହ, ଜଣେ ଗୋଟେ ପିଲାଟା ଦଉଛି।
ଗୋଟେ ଗ୍ଲାସ ଦେବେ।
ପଛ ଗାଡ଼ି ଦିଅ।
ଉଠୁଛୁ ତ ଭାଇ, ଆମର ଆସୁଛୁ ତ?
ଆସିବନି କେମିତି?
ଲୋକ କହିବେ ଇଏ ପିଉଛି।
ମୋର ଟିକେ, ମୋର ଟିକେ।
ସେମ୍ ଭିତରେ ରହିଲେ ମନକୁ ଆସିବ। ମୁଁ କ'ଣ ନେବି? ମନକୁ ଆସିବ। ସେ ଗାଡ଼ି ବାଲା ଦିଅ, ତମେ ସବୁ ପିଇଲେ କେମିତି ହବ?
କାର୍ତିକା ଟିକେ ପାଖେ।
ନିଅ, ଆଉ ଜଣେ ଅଛି। ଆଉ ଗୋଟେ।
1.5 କିଲୋ ଚାଉଳ, କିଲୋ ଡାଲି।
କୋଉଠି ରହିଛି? କୋଉଠି ରୋଷେଇ? ଏଇଠୁ ପଲିଥିନ୍ ଆଣେ, 2 କିଲୋ ଚାଉଳ ନେଇଯିବୁ, 1.5।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗାୟତ୍ରୀ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋଦୟାत् ଇତି ପ୍ରଣବ। ଓಂ ଅସ୍ୟାଂ ପ୍ରଣବମନ୍ତ୍ରସ୍ୟ ପ୍ରଜାପତି ଋଷି ଜୟ ପ୍ରଣବମନ୍ତ୍ର ବିନିଯୋଗ। ଓಂ ଆଂ ଅଙ୍ଗୁଷ୍ଠାଭ୍ୟାಂ ନମଃ ନମଃ। ଈଂ ଈଂ ଅର୍ଜନିଭ୍ୟାଂ ସ୍ୱାତିର୍ଷି ସ୍ୱାହା। ଈଂ ଓಂ ମଧ୍ୟମାଭ୍ୟାଂ ପ୍ରତୀକାୟ ଭୂତ।
ତଥାୟं ସଂଗ୍ରାମର
ୟକୁଲାସୁପୟାମତେ।
विकासिता परमायुधे प्रसिद्धवैष्णवे नारायण नमस्ते। सरस्वती
शरणं
अग्निदन्तिका।
स्वाहा।
मनावृष्ट्यामम्बसे मुनिभिः।
ସଂସ୍କୃତ।
କାଲି ଆସୁନୁ, ନିଆଳି ଯିବୁ।
ଆଜ୍ଞା, ମତେ ଛାଡ଼ିଦିଅନ୍ତୁ ଆଜ୍ଞା।
ହଁ, ଯାଅ ଯାଅ ଯାଅ।
ଅଳ୍ପ ଦେ।
ସମ୍ମାନ।
ପାଉଛନ୍ତି କେହି ବହିକି ଆଣୁନାହାନ୍ତି ଏଠି।
ଏପଟେ ଯୁଆଡ଼େ କ୍ୟାମେରା ଫଟୋ ଉଠୁଛି।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ପବିତ୍ର ଅବକାଶରେ ସର୍ବପ୍ରଥମେ
ଉତ୍କଳର ଆରାଧ୍ୟ ଦେବତା ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ଜଗନ୍ନାଥ, ଦିବ୍ୟ ଦିବ୍ୟ ଜଗନ୍ନାଥ, ସେବ୍ୟ ସେବ୍ୟ ଜଗନ୍ନାଥ, ପ୍ରଲଭ୍ୟ ପ୍ରଲଭ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅପୂର୍ବ ମଞ୍ଚ। ସମସ୍ତ ପଣ୍ଡା ପଡ଼ିଆରୀ ସେବକ ବୃନ୍ଦ ଏବଂ ଗଡ଼ ନିଆଁଗୋରଡ଼ାର ସମସ୍ତ ଅଧିବାସୀ ଏବଂ ଅନୁଷ୍ଠାନର ସମସ୍ତ
ମା ଘଟଗାଁ ତାରିଣୀଙ୍କ ଚରଣାରବିନ୍ଦରେ ଏଇଠୁ ଥାଇ ମୁଁ କୋଟି ମୁଣ୍ଡିଆ ମାରୁଛି ମୋ ସମ୍ମୁଖରେ ଥିବା ଭଗବାନ ସ୍ୱରୂପ ଭକ୍ତମାନଙ୍କ ଚରଣାରବିନ୍ଦରେ। ଏଇଠୁ ଥାଇ ମୁଁ କୋଟି ମୁଣ୍ଡିଆ ମାରୁଛି ମୋର ମଞ୍ଚାସୀନ ସମସ୍ତ ପାର୍ଟି। ସତ କିଛି ଥାଏ ମିଛ ଦୁନିଆରେ ଯଦି, ସତ କିଛି ଥାଏ କାଶିଏ ନାରୀ ରୂପୀ ନାରାୟଣୀ ମାଏ କାଶିଏ। ଆଉ ଥରେ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଦର୍ଶକ ବନ୍ଧୁ, ସମସ୍ତଙ୍କ ହାତରୁ ଆସିବ ସେଇ ମିଠା ମିଠା କରତାଳି। ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥି ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ବସୁଧାଠୁ ସହିଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲହୁ ଲୁହ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି କିଏ ହବ? ମା ପରି, ମା ପରି ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ସରଗ ସୁଖ ପରତରେ ପୋଛି ଜୀବନ ଦୁଃଖ, ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଲେ ସହୁଥିବ, ଧୂଳି ଝାଡ଼ି ଦଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର ପ୍ରଶ୍ନର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର ପ୍ରଶ୍ନର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ସରଗଠୁ ବଡ଼ ସିଏ। ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ହୁଏତ କେହି ନଥିବେ, ଯାହା ହଉ ଖୁସି ଲାଗୁଛି।
ଆପଣମାନେ ସମସ୍ତେ ସତ କହୁଛନ୍ତି। ଏତେ ବଡ଼ ମିଛ ଦୁନିଆରେ ଆପଣ ସତ କହୁଛନ୍ତି ଯେ ଆମେ କିଛି ମିଛ କହିଛୁ, କିଛି ପାପ କରିଛୁ, କିଛି ଅସୁବିଧା ନାହିଁ ସେ ମିଛ ପାପରେ। ଆଜି ମାଙ୍କ ପ୍ରାଙ୍ଗଣରେ ଆମେ ସମସ୍ତେ ହବା, କହିବା ହେ ମା, ଆମେ ଯେତେ ପାପ କରିଛୁ, ଯେତେ ପୁଣ୍ୟ କରିଛୁ, ଯେତେ ମିଛ କହିଛୁ, ଆପଣ ଆମକୁ କ୍ଷମା କରିଦିଅ। ସମସ୍ତେ ମାଙ୍କ ପାଇଁ ଗୋଟେ ହାତ ଟେକିବା। ଜୟ ମା ତାରିଣୀ। ଝାଳୁ ମତେ କ୍ଷମା କର ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର। ହେ ଈଶ୍ୱର, ମତେ କ୍ଷମା କର। ଈଶ୍ୱର, ମତେ କ୍ଷମା କର। ଆନନ୍ଦ ଏକବାର ହରି ବୋଲ, ସମସ୍ତଙ୍କ ପାଟିରେ ହରି ବୋଲ ଆସିବ। ପ୍ରଭୁଙ୍କ କ୍ଷମା ପ୍ରାର୍ଥନା ଆମେ ସମସ୍ତେ ମାଗିବା। ଜଗନ୍ନାଥଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତେ ହରିବୋଲ ଟିକେ ଦବା। ଜୟ ଜଗନ୍ନାଥ ସ୍ୱାମୀ କି। ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ପୁଣ୍ୟଠାରୁ ପାପ, ସତଠାରୁ ମିଛ ଦ୍ୱିଗୁଣା ମୋର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲା ଘୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ପାଖରେ ସ୍ୱର୍ଗ ସୁଖ ମୋର ଅନେକ ଦୂରରେ, ଜାଣିଛି ପଡ଼ିବି କାଳର ମୁହଁରେ, ଯେଣୁ ଭାଗିଦାର ହଜାରେ ପାପରେ। ସ୍ୱର୍ଗ ସୁଖ ମୋର ଅନେକ ଦୂରରେ, ଜାଣିଛି ପଡ଼ିବି କାଳର ମୁହଁରେ, ଯେଣୁ ଭାଗିଦାର ହଜାରେ ପାପରେ। ମୋ ପରି ପାପୀଟେ ଏଇ ଭିକ ମାଗେ, ମୋ ପରି ପାପୀଟେ ଏଇ ଭିକ ମାଗେ। ହେ ପ୍ରଭୁ, ଏତିକି ମୁଁ ଭିକ ମାଗୁଛି, ଦେଇଦିଅ ବେଗି, ଦେଇଦିଅ ବେଗି ମରଣ ମୋର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର।
ବନ୍ଧୁ ଆସନ୍ତୁ, ଆଉ ଗୋଟିଏ ଭଜନ ସହିତ ଶିଳ୍ପୀ ରାଜକିଶୋର ଆପଣମାନଙ୍କ ସମ୍ମୁଖରେ ଗୋଟେ ଜୋରଦାର କରତାଳି ସହିତ ପୁଣି ଥରେ ସ୍ୱାଗତ କରିବା। ତାଙ୍କରି କଣ୍ଠରୁ ଆଉ ଗୋଟିଏ ଭଜନ ଶୁଣିବା। କରତାଳି ଦେବାର କଥା ପ୍ରସଙ୍ଗ ଉଠିଥାଏ, ଜଣେ ମା ମୋର ଉଠିକି ଠିଆ ହେଲା, କହିଲେ ବାବୁରେ ଖାଲି କରତାଳି ଦେବା କଥା, କରତାଳି ଦେବା କଥା କହୁଛ, କରତାଳି ଦେଲେ କ'ଣ ହବ କି? ବଡ଼ ଦୁବିଧାରେ ପଡ଼ିଲି ଆଜ୍ଞା। କାରଣ ଜୀବକୁ ଯେତେବେଳେ ବିପତ୍ତି ପଡ଼େ ଚାରି ଜଣଙ୍କ ନାଁକୁ ସ୍ମରଣ କରେ, କୃଷ୍ଣ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହା। ଏଇ ମନ୍ତ୍ରକୁ ଜପ କଲା ପରେ ଉତ୍ତରଟା ଏଇଆ ଆସିଲା, ମା ଲୋ କରତାଳି ଦେଲେ ପାପ ଦୂର ହେଇଯିବ। ମା ମୋର ବସି ପଡ଼ିଲେ। ପୁଣି ଗୋଟେ ଭଜନ ସରିଲା, ଉଠିକିରି ଠିଆ ହେଲେ, କହିଲେ ବାବୁରେ କହିଲୁ ତ କରତାଳି ଦେଲେ ପାପ ଦୂର ହେଇଯିବ, ସେ ପାପ ଯିବ କୁଆଡ଼େ? ପୁଣି ଦୁବିଧାରେ ପଡ଼ିଲେ ଆଜ୍ଞା। ପୁଣି ସ୍ମରଣ କଲେ ପ୍ରଭୁଙ୍କୁ ଏଇଆ।
ଯମୁନା ମଝିରେ କାନ୍ଦୁଛି ଯମୁନା, ସେ ତ ପରଦେଶିଆ ବଡ଼ ଦଗା ବାଜିଆ, ନାହିଁ କଳଙ୍କ ଟିକା।
ଫେରିଲା ନାହିଁ ରେ, ଫେରିଲା ନାହିଁ। ଏପଟେ ଘର ସେପଟେ ଏପଟେ ଘର ସେପଟେ।
କାହିଁକି ସେ କହ କପାଳେ ଅଳତାର ଶୁଭୁଛି ଚାନ୍ଦ ମୁହଁ। ଆଉ ବୁଝିବ କହ ମନର କଥା ଲୋ, ବୁଝିବ ଆଖି। କାହିଁକି ସେ ଯିବ କହ କପାଳେ ଅଳତାର ଶୁଭୁଛି ଚାନ୍ଦ ମୁହଁ। ଆଉ ଶେଷରେ ବଇଁଶୀ ସ୍ୱର, ଆଉ ବାଜୁନି ପାଦ ଘୁଙ୍ଗୁର, ଆଉ ଫୁଲରେ ନାହିଁ ବାସନା, ସୁଖ ସିରି ଗଲା ଚୋରା, କାହ୍ନୁ ତ ଫେରିଲା ନାହିଁ। ଫେରିଲା ନାହିଁ ରେ।
ଜୋରଦାର ଗୋଟେ କରତାଳି।
ପ୍ରେମ ସେ ବୋଲ ତାରିଣୀ ମାଙ୍କର ଜୟ। କହୁନାହାନ୍ତି ଜୟ, କହିଲେ ସିନା ଭୟ ଦୂର ହବ।
लाल झंडा लहराएगा भारत की सरजमी। दोनों हाथ ऊपर करके, सब लोग दोनों हाथ ऊपर करके बोलिए जय श्री राम। हर घर में अब एक ही नाम, एक ही नारा गूंजेगा। କହିଥିଲି ପ୍ରଥମରୁ ଯଦି ଆଚ୍ଛା, କମିଟି ଭାଇମାନେ ନାଚିବା ପାଇଁ ବହୁତ ଇଚ୍ଛା।
ଜୟ ଶ୍ରୀ ରାମ।
राम बोलेगा मेरे भारत का बच्चा बच्चा। ଆପଣ ମନେ ମନେ ଗାଉଛନ୍ତି, ଆଉ ଥରେ ଜୋର ସେ, मेरे भारत का बच्चा बच्चा। एक साथ दोनों हाथ ऊपर करके बोलिए जय श्री राम।
ଜୟ ଶ୍ରୀରାମ।
मेरे भारत का बच्चा बच्चा जय जय श्री राम। मेरे भारत का बच्चा बच्चा जय जय श्री राम बोलेगा। हर घर में एक ही नाम, हर घर में एक ही नाम, एक ही, एक ही, एक ही नारा गूंजेगा। मेरे भारत का बच्चा बच्चा, मेरे भारत का बच्चा बच्चा।
ତତେ ଚୋରେଇ ନେବି, ମୋ ବାହୁବନ୍ଧନରେ ଲୁଚେଇ ଦେବି, ପୁଣି ଏ ଦୁନିଆକୁ ଫେରେଇ ଦେବି। ଜଣେ ଭକ୍ତ କ'ଣ କହୁଛି? ହଁ, ଶ୍ରୀମନ୍ଦିର ତତେ ଚୋରେଇ ନେଇ, ଶ୍ରୀମନ୍ଦିର ତତେ ଚୋରେଇ ନେଇ, ମୋ ଭଙ୍ଗା ଲୁଚେଇ ଦେବି, ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିର ତତେ ଚୋରେଇ ନେଇ, ଶ୍ରୀମନ୍ଦିର ତତେ ଚୋରେଇ ନେଇ, ମୋ ଭଙ୍ଗା ଲୁଚେଇ ଦେବି, ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିର ତତେ ଚୋରେଇ ନେଇ। ଜଗତ ଭକତିରେ ବାଧା ତୁହି, ମୋ ଭଙ୍ଗା ଘରେ ରଖିବି ନେଇ ଛନ୍ଦା ପାଦ ଛନ୍ଦି ଦେଇ। ମୋ କଳା ସାତ ଜାଣେ ଜଗତ ଭକତିରେ ବାଧା ତୁହି, ମୋ ଭଙ୍ଗା ଘରେ ରଖିବି ନେଇ ଛନ୍ଦା ପାଦ ଛନ୍ଦି ଦେଇ। ମନ ଝରଣାରେ ଗାଧୋଇ ଦେଇ, ମନ ଝରଣାରେ ଗାଧୋଇ ଦେଇ, ସ୍ନେହ ଚନ୍ଦନ ଲଗେଇ ଦେବି, ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିର ତତେ ଚୋରେଇ ନେଇ, ଶ୍ରୀମନ୍ଦିର ତତେ ଚୋରେଇ ନେଇ। କେ ପାରେ କିଣି କାହାକୁ ବିକିବି ନେଇ, ତୁ ଯାହା ଦେବୁ ତୋହରେ ମୂଲ ମହାବାହୁ ଟେକି ଦେଇ। ତୁଇ ମଣି କେ ପାରେ କିଣି କାହାକୁ ବିକିବି ନେଇ, ତୁ ଯାହା ଦେବୁ ହାତରୁ ଶଙ୍ଖ ଛଡ଼େଇ ନେଇ, ତୋ ହାତରୁ ଶଙ୍ଖ ଛଡ଼େଇ ନେଇ, ପ୍ରେମ ବଇଁଶୀ ଧରେଇ ଦେବି, ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିର ତତେ ଚୋରେଇ ନେଇ, ଶ୍ରୀମନ୍ଦିର ତତେ।
ପରେ ପରେ ପରବର୍ତ୍ତୀ କଣ୍ଠଶିଳ୍ପୀକୁ ସ୍ୱାଗତ କରିବି, ମାମାଲି ଜେନାମଣି। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ତାଙ୍କରି କଣ୍ଠରୁ କାର୍ଯ୍ୟକ୍ରମର ପରବର୍ତ୍ତୀ ଭଜନ ଶୁଣିବା। ଭାବରେ ଭାବରେ ଆପଣମାନେ ସମସ୍ତେ ବନ୍ଧା ହେଇ ରହିଛନ୍ତି ପ୍ରଭୁଙ୍କର ଚରଣାରବିନ୍ଦରେ, କାରଣ ଭାବକୁ ନିକଟ ସତ ଭାବକୁ ଦୂର, ନୀଳାଦ୍ରି କନ୍ଦରେ ବିଜେ କାଳିଆ ଠାକୁର, ଯାର ଯେମନ୍ତ ଭାବ ଦେଖି ନାବ ସେ ଦିଅନ୍ତି ସଳଖି। ତେଣୁ ଆସନ୍ତୁ ସେମିତି ମିଠା ମିଠା।
ସମସ୍ତେ ନାଇଁ ରୁହନ୍ତୁ, ସରି, ସମସ୍ତେ ମିଶିକି ହରିବୋଲ କହିବା। ସବୁ ଏଇ ପାଖରେ ଆଗରେ ଯେତିକି ମଉସା ମାନେ ଅଛନ୍ତି।
ତାଳି ହେବ ତାଙ୍କ ପାଇଁ, ଆଉ ମୋର ଦକ୍ଷିଣ ତାଙ୍କ ପାଇଁ, ଆଉ ତାଙ୍କ ପାଖରେ।
ଆଉ ଭାଇନା ପାଇଁ ଗୋଟେ ଜୋରଦାର ତାଳି, ପ୍ରମୋଦ ଭାଇନାଙ୍କ ପାଇଁ, ତାଙ୍କର ଇଚ୍ଛା ଶକ୍ତି ପାଇଁ, ଆପଣମାନଙ୍କ ପାଖରେ ଆଣିକି ଆମକୁ ପହଞ୍ଚେଇବା ପାଇଁ।
ପୁଅ ବୋଲି ଡାକିଦେଲେ ଆଜି ତତେ ଶୁଭେନି କାହିଁ, ବାପା ବୋଲି ଡାକୁଥିଲୁ ପିଲାବେଳେ ଯାହାକୁ ପୁଣି। ପୁତ୍ର ଋଣ ଏମିତିକା ସେ ଋଣ ସୁଝିବୁ ଏକା, ପୁତ୍ର ଋଣ ଏମିତିକା ସେ ଋଣ ସୁଝିବୁ ଏକା। ପିତା ଯିଏ ଈଶ୍ୱର ସେହି, ଜୀବନ ତ କିଏ ବା ଭରସା, ଆଜି ଅଛି କାଲି କିଣିବାକୁ ତୋ ହାତ ଫେରେ। ଏ ମାୟା ବନ୍ଧନ ସଂସାର ଫାଶରେ ପ୍ରଭୁ କଣ କରୁଛ? ଏ ମାୟା ବନ୍ଧନ ସଂସାର ଫାଶରେ ସତରେ ମିଛକୁ ବାନ୍ଧିଛ ଭେଳା ଚକା ଡୋଳା ହେ।
ଜୟ ହୋ।
ସଦା ଚକା ଡୋଳା ହେ। ମାୟା ବନ୍ଧନ ସଂସାର ଫାଶରେ, ମାୟା ବନ୍ଧନ ସଂସାର ଫାଶରେ। ପ୍ରଭୁ କଣ କରୁଛ? ଆରେ ସତରେ ମିଛକୁ, ସତରେ ମିଛକୁ ବାନ୍ଧିଛ ଭେଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ। ବେଳା ବୁଡ଼ିଲା ବେଳା ବୁଡ଼ିଲା ବେଳା ବୁଡ଼ିଲା ବେଳା ବୁଡ଼ିଲା ବେଳା, ପୁରୁଷ ହାତରେ ଲୋକ ଡାକିଲା ରଖ ନାରାୟଣ ବୁଡ଼ିଲା ବେଳା ବୁଡ଼ିଲା ବେଳା ବୁଡ଼ିଲା ବେଳା।
ଶ୍ରୋତା ଥିଲେ ଗଣି ହେଲେ ଗଣି ହେଉନଥିଲା, କିନ୍ତୁ ଏବେ ଧୀରେ ଧୀରେ ଭୋଜନର କାର୍ଯ୍ୟକ୍ରମ ଚାଲିଛି, ଭୋଜନର କାର୍ଯ୍ୟକ୍ରମ ବି ଚାଲିଛି। ଶ୍ରୋତାଙ୍କର ମାତ୍ରା ଧୀରେ ଧୀରେ କମି ଚାଲିଛି। ଏମିତି ହୁଏ ଆଶା
ଇଏ ତାରିଣୀ ଯାତରା ଦେଖି। ଆରେ ଘଣ୍ଟୁଆ ଘଣ୍ଟ ବାଜୁଛି, ଦୂରରୁ ଶଙ୍ଖ ଶୁଭୁଛି, କିଏ ଯିବ ଲୋ ଆସ ମୋ ସାଥୀ?
କେତେ ଜଣ ନିଆଁଗୋରଡା ତାରିଣୀ ମା ପାଖକୁ ଯିବେ? ହାତ ଟିକେ ଉଠେଇବା ଦେଖି। କେତେ ଜଣ ଯିବେ ମୋ ସହିତ? କେମିତି ଯିବା? ତାଳିରେ ତାଳିରେ ଯିବା। ଆଉ ତାଳି ତ ମାରିବା, କିନ୍ତୁ ଶେଷ ପର୍ଯ୍ୟାୟ ହେଲାଣି, ଟିକେ ନାଚିବା। ନ ନାଚିଲେ ଟିକେ ଭଲ ଲାଗିବନି ନା କ'ଣ କହୁଛନ୍ତି?
ଉଡ଼ିଲା ଉଡ଼ିଲା